ଦେଶରେ କାୟା ମେଲାଉଛି କରୋନା। 3000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3016 ନୂଆ ଆକ୍ରାନ୍ତ। ଗତ 6 ମାସ ମଧ୍ୟରେ ସର୍ବାଧିକ। ଗତବର୍ଷ ଅକ୍ଟୋବରରେ ଶେଷ ଥର ଦୈନିକ ସଂକ୍ରମିତଙ୍କ ସଂଖ୍ୟା ରହିଥିଲା 3375। ଗତକାଲି ଦେଶରୁ ଚିହ୍ନଟ ହୋଇଥିଲା 2151 ପଜିଟିଭ ସଂଖ୍ୟା। ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟାରେ 40% ବୃଦ୍ଧି ପାଇଛି। ଏବେ ଦୈନିକ ସଂକ୍ରମଣ ହାର ରହିଛି 2.7%। ସଂକ୍ରମଣ ବଢ଼ିବା ସହିତ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ନେଇଛି ଆଉ 14 ଜୀବନ। ମୃତକଙ୍କ ଭିତରେ କେରଳରୁ ଅଛନ୍ତି ସର୍ବାଧିକ 8 ଜଣ। ସେହିପରି ମହାରାଷ୍ଟ୍ରରୁ 3 ଜଣ, ଦିଲ୍ଲୀରୁ 2 ଏବଂ ହିମାଚଳ ପ୍ରଦେଶରେ କରୋନାରେ ଆଉ ଜଣେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,862କୁ ଇଏ ସଂଖ୍ୟା ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ 13,000 ପାର କରିଛି କରୋନା ଆକ୍ଟିଭ କେସ୍। କରୋନା ସକ୍ରିୟ ମାମଲା 13,509କୁ ବୃଦ୍ଧି ପାଇଛି, ଯାହାକି ଗତ 142 ଦିନରେ ସର୍ବାଧିକ ରହିଛି। ସଂକ୍ରମଣ ବଢ଼ୁଥିବାରୁ ଆଜି ଦିଲ୍ଲୀ ସରକାର ଜରୁରୀ ବୈଠକ ଡାକିଛନ୍ତି। ଗତ 24 ଘଣ୍ଟାରେ 10ଟି ରାଜ୍ୟରୁ କେହି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର କୋଟା, କେମିତି ଦେଖୁଛନ୍ତି ଇଏ ଯଦି ଗତକାଲିର ସଂଖ୍ୟା ଆମେ ଦେଖୁଛେ ଏବଂ ଆଜିର ସଂଖ୍ୟା ଭିତରେ 40% ବୃଦ୍ଧି ପାଇଛି, କେତେ ଭୟଭୀତ କରୁଛି ଏବଂ ଇଏ ଭୟ କଲା ଭଳି ସଂଖ୍ୟା ନୁହେଁ କି?
ନିଶ୍ଚୟ, ବହୁ ଦିନ ଅନ୍ତରାଳ ପରେ ଆମେ ଦେଖୁଛେ ସଂଖ୍ୟାଟି ଲଗାତାର ବୃଦ୍ଧି ହେଉଛି ଏବଂ ଯୋଉ ଓମିକ୍ରନର ଉପପ୍ରଜାତି ରହିଛି XBB 1.5, 11.5, ଏଭଳି ଗୁଡାଏ ଯୋଉ ଉପପ୍ରଜାତି ସାମ୍ନାକୁ ଆସୁଛି, ଆମେ ଜାଣିଛେ କି ତାର ସଂକ୍ରମଣ କରିବା କ୍ଷମତାଟି ଅଧିକ ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ ନିଜ ମାନେ ନିଜକୁ ନିଜ ସଂକ୍ରମଣ ନେଇପାରେ। ଏବଂ ତାହା ଛଡା ବର୍ତ୍ତମାନ ସମୟରେ ହଉଛି ଲୋକମାନେ ଆମର କିଛି ସେମିତି କଟକଣା ବି ନାହିଁ, ଯାହାଦ୍ୱାରା କି ଏଟା ବ୍ୟାପିବାର ସମ୍ଭାବନାଟି ମଧ୍ୟ ଅଧିକ ରହିଛି। ଦ୍ୱିତୀୟତଃ, ଯଦିଓ ଗୋଟେ ତଥ୍ୟ ଆସି ବାରମ୍ବାର ଆମେ ବିଶେଷଜ୍ଞ ଠାରୁ ଶୁଣି ଆସୁଛେ ଯେ ଆପଣ ସିଏମସି ଭେଲୋର କଥା କୁହନ୍ତୁ, ଏମ୍ସ ର ଡକ୍ଟର ପୂର୍ବତନ ଯୋଉ ଅଧୀକ୍ଷକ ରହିଥିଲେ ଯୋଉ ଡକ୍ଟର ଗୁଲେରିଆଙ୍କ କଥା କୁହନ୍ତୁ, ଭୟାବହତାଟା ଏତେ ମାତ୍ରାରେ ରହିବ ନାହିଁ ବୋଲି ସମସ୍ତେ ବାରମ୍ବାର ଦୃଢୋକ୍ତି ଜାରି କରିଛନ୍ତି। କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଯଦି କମ ପ୍ରତିଶତ ଲୋକ ବି ଭୟାବହତା ଆଡକୁ ଅଗ୍ରସର ହୁଅନ୍ତି, ସେଇଟା ବି ଗୋଟେ ବଡ ବିପଜ୍ଜନକ ପରିସ୍ଥିତିକୁ ସୃଷ୍ଟି କରିପାରେ। ବିଶେଷ କରି ଯୋଉ ଆମେ କହି ଆସୁଥିଲେ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଥବା ବୟସ୍କ ଲୋକଙ୍କ ପାଇଁ, ସେମାନଙ୍କ ପାଇଁ ଆମେ ନିଶ୍ଚୟ ରୂପେ ସଜାଗ ହୋଇ ରହିବାକୁ ପଡିବ। ଏବଂ ଯୋଉ ବର୍ତ୍ତମାନ ସମୟରେ ଆଉ ଗୋଟେ ସମସ୍ୟା ରହିଛି, ଇନଫ୍ଲୁଏଞ୍ଜା ମଧ୍ୟ ନିଜର କାୟା ବିସ୍ତାର କରୁଛି। ତେଣୁ ଦୁଇଟି ଯାକ ଯେହେତୁ ମିଶିଛି, ତେଣୁ ଲୋକମନରେ ଛନକା ପଶିବା ସ୍ୱାଭାବିକ। ତେଣୁ ଆମେ କହିପାରିବା ଯେ ଉଭୟର ଲକ୍ଷଣ ସମାନ। ତେଣୁ ଯାହା ବି ଯଦି ଆପଣଙ୍କର କିଛି ଲକ୍ଷଣ ରହୁଛି, ତୁରନ୍ତ ପରୀକ୍ଷଣ କରେଇ ନିଅନ୍ତୁ ଏବଂ ଯୋଉ ମାନେ ସଂକ୍ରମଣର ଚେନକୁ ରୋକିବାର ଯୋଉ ଷ୍ଟାଣ୍ଡାର୍ଡ ଯୋଉ ରହିଛି ପ୍ରୋସିଜର, ମାସ୍କ ପରିଧାନ କରିବା, ହାତ ଧୋଇବା, ପାଟିକୁ ମୁହଁକୁ ହାତ ନ ଦେବା, ଗହଳି ଜାଗାକୁ ନ ଯିବା, ଯେତେ ଦୂର ସମ୍ଭବ ନିଶ୍ଚୟ ରୂପେ ଆମେ ପାଳିବା ଆବଶ୍ୟକ ରହିଛି ବର୍ତ୍ତମାନ
କିନ୍ତୁ ବର୍ତ୍ତମାନ ଯୋଉ ପଞ୍ଚସୂତ୍ରୀ ରହିଛି, ଆମେ ଟ୍ରାକ୍ କଥା କହିପାରିବା ଏବଂ ଟିକାକରଣ କଥା କହିପାରିବା, ଯୋଉ ପାଞ୍ଚଟି ସୂତ୍ରୀ ରହିଛି ତାକୁ ନିହାତି ଭାବରେ ମାନିବା ଉଚିତ। ଏବଂ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଆପ୍ରୋପ୍ରିଏଟ୍ ବିହେଭିୟର ସବୁ ରହିଛି, ତାକୁ ଆମେ ମାନିବା ନିହାତି ଆବଶ୍ୟକତା ରହୁଛି। ଏହି ସମୟରେ ଗୋଟେ ଆହ୍ୱାନ କହିପାରିବା।
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ମିଟିଂ କରିଥିଲେ, ଯୋଉଥିରେ କୁହାଗଲା କି ବର୍ତ୍ତମାନ ଯୋଉ ଟେଷ୍ଟିଂ ବହୁତ ଗୁରୁତ୍ୱ ଦିଆଯାଉ, ବିଶେଷ କରି ଜେନୋମିକ ସିକ୍ୱେନ୍ସିଂ ପାଇଁ ବହୁତ ଗୁରୁତ୍ୱ ଦିଆଯାଉ, କାରଣ କୋଉ ଉପପ୍ରଜାତି ସାମ୍ନାକୁ ଆସୁଛି। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯେତେକ ବି ଶୁଣୁଛେ, ଓମିକ୍ରନର ଗୋଟେ ନା ଅନ୍ୟ ଗୋଟିଏ ଉପପ୍ରଜାତି ହିଁ ସାମ୍ନାକୁ ଆସୁଛି। ତେମିତି ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେ, ତାହେଲେ ରୂପ ପରିବର୍ତ୍ତନ ମଧ୍ୟ ସମ୍ଭାବନାଟି ରହିଛି। ତେଣୁ ଆପଣ ଯେମିତି କହିଲେ, ଆମର ସେଇ ପଞ୍ଚସୂତ୍ରୀୟ ଯୋଉ ଫର୍ମୁଲା ରହିଛି ତାକୁ ହିଁ ଆମେ ଗୁରୁତ୍ୱ ଦେବା, ଯେମିତି ସଂକ୍ରମଣର ଚେନକୁ ରୋକିବା। କାହିଁକି ନା ବର୍ତ୍ତମାନ ଯଦି ଆମେ ଚିହ୍ନଟ କରୁଛେ ଏବଂ କିଛି 5-6 ଦିନ ଯଦି ଆମେ ଘରେ ନିଜକୁ ଆଇସୋଲେଟ କରିନଉଛେ, ତାହେଲେ ବଡ ଧରଣର ସଂକ୍ରମଣ ଚେନ୍ ରୋକିବାରେ ମଧ୍ୟ ଆମର ଏଇ ଯୋଉ ବ୍ୟକ୍ତିଗତ ଯୋଉ ରହିବ ରେସ୍ପନ୍ସିବିଲିଟିଟା, ସେଇଟା ମଧ୍ୟ ବହୁ ମାତ୍ରାରେ ସହାୟକ ହବ।
ଆଜ୍ଞା, କିନ୍ତୁ ଯଦି ମୃତ୍ୟୁ ସଂଖ୍ୟାକୁ ଦେଖିବା ଏବଂ ପ୍ରତିଦିନ ଯେଉଁ ସଂଖ୍ୟା ଆସୁଛି, ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ବହୁତ କମ ରହିଛି ମୃତ୍ୟୁ ସଂଖ୍ୟା, କିନ୍ତୁ ଆକ୍ରାନ୍ତ ଅତ୍ୟଧିକ ହେଉଛନ୍ତି, ଅଧିକ ହେଉଛନ୍ତି। ତ ଏଇ ପରିପ୍ରେକ୍ଷୀରେ କିଭଳି ରହିଛି ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଆପଣ କହିବେ?
ଦେଖନ୍ତୁ, ଆପଣ ବହୁତ ଭଲ କଥାଟେ କହିଲେ ଯେ ବର୍ତ୍ତମାନର ଯୋଉ ସିଲଭର ଲାଇନିଂ ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ଖାଲି ନମ୍ବର ବଢୁଛେ ବୋଲି ଶୁଣୁଛେ, କିନ୍ତୁ କୋଉଠି ବି ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ଅଥବା ଅମ୍ଳଜାନର ଆବଶ୍ୟକତା ରହିବା ଅଥବା ମୃତ୍ୟୁର ସଂଖ୍ୟା ସେତେ ଦ୍ରୁତ ଗତିରେ ବଢୁନାହିଁ। କିନ୍ତୁ ସମସ୍ୟା ହେଉଛି ଯେ ଏଇ ଯଦି କଥାଟା ଆମ ମନରେ ରହିଯାଏ ଏବଂ ଆମେ ଯଦି ତାକୁ ସଠିକ ସମୟରେ ଚିହ୍ନଟ ନ କରୁ ଏବଂ ସଠିକ ଚିକିତ୍ସା ନ ନଉ, ତାହେଲେ ବିଶେଷ କରି ଯୋଉ ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଯୋଉ କୋମରବିଡିଟିରେ ଆକ୍ରାନ୍ତ ରୋଗୀଙ୍କ କ୍ଷେତ୍ରରେ ଏଇଟା ଗୋଟେ ଭୟାବହ ରୂପ ନେଇପାରେ। ତେଣୁ ବର୍ତ୍ତମାନ ସଂକ୍ରମଣର ଚେନ୍ ରୋକିବା ମଧ୍ୟ ଆମର ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ଯଥାଶୀଘ୍ର ଆମେ ଟେଷ୍ଟିଂ କରିନେବା। ଯୋଉ ଆପଣ କହି ଆସୁଥିଲେ କି କୋଭିଡ ବି ରହିଛି, ବର୍ତ୍ତମାନ ଇନଫ୍ଲୁଏଞ୍ଜା ବି ରହିଛି, ତାକୁ ସଠିକ ଚିହ୍ନଟ କରିବା ମଧ୍ୟ ଆମର ବର୍ତ୍ତମାନ ଗୋଟେ ବଡ ମେଜର ଦାୟିତ୍ୱ ନିଶ୍ଚୟ ରୂପେ ରହିଛି।
ତେଣୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ଚେନ୍କୁ ରୋକିପାରିବା। ବିଶେଷ କରିକି କୋମର୍ବିଡିଟି କଥା ଆପଣ କହୁଥିଲେ, ସେଇ ପେସେଣ୍ଟମାନଙ୍କୁ ଟିକେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।